ସ୍ୱର୍ଣ୍ଣମୟ ଲଙ୍କା କଟକେ ହୋଇ ଅଦିଶ ଆତ୍ମହତ୍ୟା କରିବୁ ତୁ ଅଗାଧ ସାଗରେ।
ଏହା ଛଡ଼ା ଉପାୟ ନାହିଁ ମା।
ଅଛି।
ମା!
ତୋତେ ମୁଁ ଯେତେ ବୁଝାଇଲି ତିଳେ ତୁ ନ ବୁଝିଲୁ, ବିଭୀଷଣ ପରା ଭାଇ।
ମା!
କଥା ତୁଟି ଯିବରେ ପୁଣି ସୁଖେ ରହିବୁ, ପୁଣି ସୁଖେ ଏହି ଲଙ୍କାରେ।
ଏବେ ମୋହର ବୋଲ
ମାନି ସୀତାଙ୍କୁ ଘେନି ଯାଇ ରାମକୁ ଫେରାଇ ଦେଇନ।
ନା ମା, ନ ଶୁଣା ଏ କଥା ଆଉ। ତ୍ରିପୁର ବିଜୟୀ ରାଜର କମ ନ ଜାଣୁ କି ତୁହି? ସେ ପୁଣି ଥାର ମାନବ ପାଖରେ ପଶିବ ଶରଣ ଆତ୍ମହତ୍ୟା ଅଟେ ସେ।
ଯେତେ ବୁଝାଇଲି ତତେ ତିଳେ ମାତ୍ର ନ ବୁଝିଲୁ। ଏବେ ବତାଇ ଦେଉଛି ତତେ ଉତ୍ତମ ଉପାୟ। ତେବେ ଶୁଣ। ବାପା ଶୁଣରେ, ଏ ଧନ ଶୁଣରେ, ଯାହା କହୁଛି ତବ ବଚନରେ। ବାପା ତୋ ବୀଜରୁ ହୋଇ ଜାତ ଅଛି ଏକ ବୀର ପୁତ୍ର, ଅଛି ଏକ ବୀର। ବୀଜରୁ ହୋଇ ଜାତ ଅଛି ଏକ ବୀର ପୁତ୍ର, ଅଛି ଏକ ବୀର।
ମା, ପାତାଳପୁରୀକୁ ଯିବ କି?
ସେଠାକୁ ଯିବା ନାହିଁ ପ୍ରୟୋଜନ। ଏଇଠାରେ ବସି କରିଲେ ସ୍ମରଣ, ଅବିଳମ୍ବେ ପ୍ରବେଶିବ ସେ ମହି ରାବଣ। ସେ ଆସିଲେ ସର୍ବକାର୍ଯ୍ୟ ତୋର ହୋଇବ ପୂରଣ।
ଠିକ ଅଛି ମା, ତମ ବାକ୍ୟ ପାଳନ କରି ଏଇଠାରେ ବସି ମହି ରାବଣକୁ କରୁଛି ସ୍ମରଣ।